ସେଇଠି ଲୋଡ଼୍ କରିଦିଅ ତ, ଏଇପଟେ ସାଇଡ଼୍ କି ଥୋଇଦିଅ ଆମ୍ବୁଲାନ୍ସ ପାଖକୁ, ପିଲା ନେଇଯିବେ ସାଙ୍ଗେ ସାଙ୍ଗେ। ଇଏ ଆମ ଅନୁଷ୍ଠାନର ଜଣେ ଭାଇ, ଦେହ କେତେ ମନୋବୃତ୍ତି। ରାତି ଏତେ ହେଲାଣି, ତଥାପି ଦେଖନ୍ତୁ ତାଙ୍କ କର୍ମମୟ ଜୀବନରୁ କିଛି ସମୟ ବାହାର କରିକି ସିଏ କଲେକ୍ସନ୍ କରିକି, ତାଙ୍କ ଘରୁ ବି କଲେକ୍ସନ୍ କରିକି କେତେ ଲୁଗାପଟା ଭାଇ ଆଣିଛନ୍ତି। ସିଏ ଗ୍ରୁପ୍ରେ ମଧ୍ୟ ଆମର ଅଛନ୍ତି। ଆଉ ତେଣୁ ଦେଖନ୍ତୁ, ଅଟୋ କରିକି ନିଜେ ହାତରୁ ପେମେଣ୍ଟ କରିକି ଅଟୋର ସବୁ ଜିନିଷ ଆଣିକି ଆଇଛନ୍ତି। ଟାଇମିଂ ତ ଅଟୋମେଟିକାଲି ଶୋ କରିଦେବ, ଦେଖିଦେବେ। ଆଉ ଅବିକା ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଗ୍ରୁପ୍ରେ ପୋଷ୍ଟ କରିବି ନିଶ୍ଚିନ୍ତ ଭାବରେ। ଏତେ ସୁନ୍ଦର ମନୋବୃତ୍ତି ତାଙ୍କର। ନିଜେ ନିଜେ ଦେଖ ବୋହିକି ଆଣିକି ବି ଥୋଉଛନ୍ତି। ମାନେ ତାଠୁ ଆଉ ବଡ଼ କଥା ସଂସାରରେ କ'ଣ ଅଛି? ଆଜି ଜୀବନ କାଲିକି ନାହିଁ। ମାନେ ଏତିକି ଯଦି କୋଅପରେଟ୍ ରହିବ ନା, ନିଶ୍ଚିନ୍ତ ଭାବେ ସମସ୍ତଙ୍କ ରିକ୍ୱେଷ୍ଟ, ଏକ ଟଙ୍କିଆ ସପିଂ ମଲ୍ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା ଟିକେ ଅସୁବିଧା କାରଣରୁ। ଭାଇ ନିଜେ ମଧ୍ୟ ବୋହିକି ଆଣୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି ଏମିତି ସ୍ୱଚ୍ଛ ମନୋବୃତ୍ତି। ଆଉ ଯିଏ ଦେବାକୁ ମାନେ ଦେବାକୁ ଚାହିଁବେ, ସାମ୍ନାରେ ଅଶ୍ୱିନୀ ହସ୍ପିଟାଲ, ତା ଫ୍ରଣ୍ଟରେ ହେଉଛି ଆମର ଷ୍ଟାଣ୍ଡ। ସେଇଠି ଆଣିକି ମୁଁ ଆଡ୍ରେସ୍ ଦେଇଛୁ, ଆଉ କଲେକ୍ସନ୍ କରିପାରୁନୁ ଯାଇକି ଟାଇମ୍ ଟିକେ ଅଭାବରୁ। ସମସ୍ତେ ଏଇଠି ଆଣିକି ଦେବାକୁ ଅନୁରୋଧ ରହୁଛି। ଆଉ ସମସ୍ତେ ଏଇଠି ଆଣିକି ଦେଇଦିଅନ୍ତୁ ଟିକେ ଦୟା କରିକି, ଆମକୁ ଟିକେ ସୁବିଧା ହେବ ନେବା ପାଇଁ। ସପିଂ ମଲ୍ରେ ଆସିକି ଆପଣ ଟିକେ କୋଅପରେଟ୍ କରି, ଡେଟ୍ ଫାଇନାଲ୍ ହେଇନି, କାହିଁକି ନା କଲେକ୍ଟ ଯାହାହେଲେ ବି 3-4 ଟ୍ରାକ୍ଟର ମାଲ ଦରକାର। ସେ ଜାଣିଛ ତ କେଉଁ ଭଳିଆ ଗହଳି ହୁଏ। ତେଣୁକରି ମୋତେ ଟିକେ ସେଇ ଟାଇମ୍ରେ ଆସିକି ଆପଣ ଆମ ଗ୍ରୁପ୍ ତ ଅଛନ୍ତି, କୋଅପରେଟ୍ ଟିକେ କରିବେ। ଆଉ କିଛି ସମୟ ଆପଣଙ୍କ ବିଜନେସ୍ରୁ ବାହାର କରି ଟିକେ କୋଅପରେଟ୍ କରିବେ ସେ ସମୟ। ଆଉ
ତା ଦେହରେ ମ୍ୟାଡ଼ାମ୍ ଆପଣଙ୍କର ଜ୍ୟାକେଟ୍ ବି ଅଛି।
ସବୁ ଅଛି, ବାସନ କୁସନ, ଜ୍ୟାକେଟ୍, ଡଲପ, ଗଡ଼ି, ଖଟ, ମାନେ ଯେଉଁଟା ଆପଣଙ୍କ ଘରେ ବ୍ୟବହାର ହେଉନାହିଁ, ଯାହା ବି ଜିନିଷ ହଉ, ଏ ଟୁ ଜେଡ଼୍, ଭଙ୍ଗା ସାଇକେଲ ଫାଇକେଲ ଯାହା ବି ହଉ।
ଇଏ ଯେଉଁ ଜିନିଷ ଦିଆହେଇଛି, ଇଏ ଆମର ନିଜର।
ଆଚ୍ଛା, ନିଜ ଘର ଫ୍ୟାମିଲିର କଲେକ୍ସନ୍ କରିକି ଦେଇଛନ୍ତି।
ଭାଇ ଆମେ ଦି ଭାଇର।
ଆଚ୍ଛା। ଆଚ୍ଛା।
ଟୋଟାଲ ଆମେ 8 କି 10 ଜଣ ମେମ୍ବର।
ଆଚ୍ଛା, 8-10 ଜଣ ଗୋଟେ ଫ୍ୟାମିଲିରୁ ଆପଣ କଲେକ୍ସନ୍ କରିଦେଇଛନ୍ତି। ବାସ୍, ସେ ରାତି ଅଧରେ ଅଟୋ କରିକି ନିଜେ ତାଙ୍କ ବିଜନେସ୍କୁ ସାରିକି ଅଟୋ କରିକି ଆଣିକି ସବୁ କପଡ଼ା ଆମର ଅଶ୍ୱିନ ହସ୍ପିଟାଲ ଫ୍ରଣ୍ଟରେ ରାତି ଅଧରେ ଆଣିକି ଦେଇକି ଯାଇଛନ୍ତି। Thank you so much ଭାଇ। ଆସୁଛି, thank you, thank you ଭାଇ, thank you.